ଏକଦା ଝାରଗ୍ରାମ ଥିଲା ଆତଙ୍କର ଜିଲ୍ଲା। ମାଓବାଦୀମାନଙ୍କ ତାଣ୍ଡବରେ ସାଧାରଣ ଜନତା ତ୍ରାହି ତ୍ରାହି ଡାକୁଥିଲେ। କିନ୍ତୁ ଏବେ ସେହି ସମୟର ଅବସାନ ଘଟିଛି। ଜିଲ୍ଲାର ଯୁବ ସମାଜ ବନ୍ଧୁକ ଛାଡ଼ି ହାତରେ ଧରିଛନ୍ତି କଲମ। ଏଠାରେ ଗଢ଼ି ଉଠିଛି ପର୍ଯ୍ୟଟନ କ୍ଷେତ୍ର। ଏଭଳି ସ୍ଥାନର ସ୍ୱତନ୍ତ୍ରତା ଅନୁଧ୍ୟାନ ପାଇଁ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରମୋଦ ମହାନ୍ତି। ଜଙ୍ଗଲ ମହଲ ଭାବେ ପରିଚିତ ଏହି ଝାରଗ୍ରାମର ରୋଜଗାରର କୌଣସି ପନ୍ଥା ନଥିଲା। ତେଣୁ ଜିଲ୍ଲାର ସାଧାରଣ ଜନତା ଲୁଣ୍ଠନ ଏବଂ ହତ୍ୟାର ପଥକୁ ବାଛି ନେଇଥିଲେ। କାର୍ଯ୍ୟତଃ ଉନ୍ନୟନ ସେମାନଙ୍କ ନିକଟରେ ଥିଲା ଅପହଞ୍ଚ। କିନ୍ତୁ ଏବେ ସେଠାରେ ରାଜ୍ୟ ଓ କେନ୍ଦ୍ର ସରକାର କେତେକ ପ୍ରଗତିମୂଳକ କାର୍ଯ୍ୟ କରିଛନ୍ତି। ବିଭିନ୍ନ ପ୍ରକାରର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ଏହାଦ୍ୱାରା ସେମାନଙ୍କୁ ମିଳିଛି ଏହି ଜଙ୍ଗଲର ଅଧିକାର, ଯାହାଦ୍ୱାରା ଜିଲ୍ଲାବାସୀ ପେଟକୁ ଦୁଇ ମୁଠା ଖାଇବାକୁ ପାଉଛନ୍ତି। ତେଣୁ ସେଠାକାର ଲୋକେ ସନ୍ତ୍ରାସବାଦ ପଥରୁ ବିଚ୍ୟୁତ ହୋଇ ସାଧାରଣ ଜୀବନଯାପନ ଅଭିମୁଖେ ହୋଇଛନ୍ତି। ତେବେ ଏଠାରେ ଶିକ୍ଷାର ସୁଯୋଗ ମଧ୍ୟ ସମ୍ପ୍ରସାରିତ ହେବାରେ ଲାଗିଛି।
ଆଗରୁ ଯେମିତି ଲୋକମାନେ ଆସୁନଥିଲେ, ଭୟରେ କମ୍ପୁଥିଲେ, କିନ୍ତୁ ବର୍ତ୍ତମାନ ନିର୍ଭୟରେ ନିର୍ବିଘ୍ନରେ ଆସିବାକୁ ସାହସ କରୁଛନ୍ତି ଏବଂ ଏଠି ରହୁଛନ୍ତି, 2 ଦିନ 3 ଦିନ ରହୁଛନ୍ତି। ପାଖାପାଖି ଯେଉଁ ସୁନ୍ଦର ସ୍ଥାନ ସବୁ ରହିଛି, ତାକୁ ଦର୍ଶନୀୟ ସ୍ଥାନ, ତାକୁ ସବୁ ଉପଭୋଗ କରୁଛନ୍ତି। ଜନହିତକାରୀ ସଂସ୍ଥାମାନେ ସେମାନେ ମାଓବାଦୀମାନଙ୍କୁ ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିଛନ୍ତି। ସରକାରଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଆଉ ସରକାରୀ ସଂସ୍ଥାମାନେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ପଶ୍ଚିମବଙ୍ଗ ସରକାର ଯଦି ଏ ଜାଗା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି, ଏ ଜାଗାଟି ବହୁତ ଭଲ ଭ୍ରମଣ ସ୍ଥାନ ଗୋଟେ, ଦର୍ଶନୀୟ ସ୍ଥାନ ଗୋଟେ ହେଇକି ଉଭା ହେଇପାରିବ ଏବଂ ଏଠି ପର୍ଯ୍ୟଟକଙ୍କର ସୁଅ ଛୁଟିବ ଏଠୁ।
আগে তো ভালোই হচ্ছিল, এখন সেরকম আর কিছু ঝামেলা হয়নি।
এখন মাওবাদী ভয় আছে?
না, এখন সেরকম কোনো ভয় নেই।
আচ্ছা, এইরকম পরিবর্তনের কি কারণ থাকতে পারে?
পরিবর্তনের কি বলবো, মানে আগে এখন সিআরপি টিআরপি ক্যাম্প হলো এখানে, তারপর তারা ডিউটি ফিউটি করে, তারপর সেই ইয়ে থেকে আর অতটা মানে অশান্তি হয়নি এখন, আর ততটা ঝামেলা এখন আসেনি।
ଏବେ ଝାରଗ୍ରାମର ସ୍ଥିତି ସ୍ୱାଭାବିକ ହୋଇଥିବାରୁ ପର୍ଯ୍ୟଟକମାନେ ମଧ୍ୟ ଏହି ସ୍ଥାନକୁ ଯିବା ଆସିବା ଆରମ୍ଭ କରିଛନ୍ତି। ଫଳରେ ବିଭିନ୍ନ ଧରଣର ଉଦ୍ୟାନ ଓ କଟେଜ ଆଦି ସରକାରୀ ଓ ବେସରକାରୀ ସଂସ୍ଥା ଦ୍ୱାରା ତିଆରି ହୋଇଛି। ତେଣୁ ଜିଲ୍ଲାରେ କର୍ମସଂସ୍ଥାନ ସୃଷ୍ଟି ହେବା ସହ ଆର୍ଥିକ ଦିଗ ମଧ୍ୟ ପ୍ରସାରିତ ହୋଇପାରିଛି। ଏତଦ୍ ବ୍ୟତୀତ ନିରାପତ୍ତା ଉପରେ ବିଶେଷ ନଜର ଦିଆଯିବାରୁ ବାଣିଜ୍ୟିକ ସୁଯୋଗର ଅଭିବୃଦ୍ଧି ହୋଇପାରିଛି। ଶାଳପତ୍ରରେ ବିଭିନ୍ନ ବ୍ୟବହାରିକ ସାମଗ୍ରୀ ତିଆରି କରି ମହିଳାମାନେ ସ୍ୱାବଲମ୍ବୀ ହେବା ସହ ବେଶ୍ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ଏବେ ସରକାର ସେମାନଙ୍କୁ ଉଚ୍ଚ ଶିକ୍ଷାର ସୁଯୋଗ ମଧ୍ୟ ଯୋଗାଇ ଦେଇଛି।
बहुत अच्छा देख रहे हैं, परिवर्तन बहुत हुआ। उसके पहले तो माओवादी, उग्रवादी, रास्ता घाट ये सब खराब हालत था। अभी रास्ता घाट का हालत अच्छा है, सुरक्षा प्रबंध अच्छा है, इसलिए आवागमन आदमी का संचालन बेसी हो रहा है।
कोई गंडगोल?
कोई गंडगोल नहीं होता है ना, सुना भी नहीं है। आगे तो होता था इधर, अभी तो सब नहीं है।
ଶୁଣିଥିଲି, ଟିଭିରେ ଦେଖିଥିଲି ଝାଡ଼ଗ୍ରାମ ଅଞ୍ଚଳ ଲାଲ ବାହିନୀ ତଥା ଲାଲଗଡ଼ ହିସାବରେ, କିନ୍ତୁ ଏବେ ସମୟ ବଦଳିଛି। ବଦଳିବା ସହିତ ଏଠି ଯେଉଁ ରିସର୍ଟ ହେଇଛି, ଆମେ ପ୍ରଥମ ଥର ପାଇଁ ବୁଲି ଆସିଲୁ, ଜଣ ବନ୍ଧୁଙ୍କ ପାଖରୁ ଶୁଣି ଖୁବ୍ ଭଲ ଲାଗିଲା। ସତରେ ଏମିତିଆ ଜାଗା ଯଦି ବିଭିନ୍ନ ଜାଗାରେ ହୁଏ, ଜଣେ ମାନେ ଜଞ୍ଜାଳ ମୁକ୍ତ ଜୀବନ ପାଇଁ ଅନ୍ତତଃ 2 ମିନିଟ୍ ଆସି ଘୁରି ବୁଲି ମନ ଶାନ୍ତି କରିପାରିବେ, ନିଜ ଆତ୍ମସନ୍ତୋଷ ଲାଭ କରିବେ। ତଥା ଏଠି ଜୀବଜନ୍ତୁ ଯେଉଁ ଅଛି, ମୟୂର ଠାରୁ ଆରମ୍ଭ କରି ବିଭିନ୍ନ ଛୋଟ ମୋଟ ଜୀବ, ହରିଣ ଠାରୁ ଆରମ୍ଭ କରି ବୁଲି ଦେଖି ଖୁବ୍ ଆନନ୍ଦିତ ହେବେ।
ବହୁ ପୂର୍ବରୁ ଝାରଗ୍ରାମରେ ବହୁ ନିରୀହ ଲୋକ ଅକାରଣରେ ଗୋଳା ବାରୁଦ ଲଢ଼େଇରେ ପ୍ରାଣ ହରାଇଥିଲେ। କିନ୍ତୁ ଏବେ ଆଉ ସେହି ପରିସ୍ଥିତି ନାହିଁ। କିନ୍ତୁ ଏଠାରେ ଲାଗି ରହିଛି ଅଭାବ ଅନଟନ। ତେବେ କେବଳ ଶିକ୍ଷା ହିଁ ଏହି ସମସ୍ୟାର ସମାଧାନ କରିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହା ବ୍ୟତୀତ ରୋଜଗାର ବୃଦ୍ଧି ତଥା ଜନସାଧାରଣଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଏଠାରେ ତିଆରି ହେଉଛି ଅନେକ ଯୋଜନା, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।